ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲ ହେଇକରି ଥିବେ ଆଉ ମୁଇଁ ତ ଭଲ ହେଇକରି ଅଛେଁ। ତ ଆଜି ହେଉଛି ମଗଶିର ମାସର ଗୁରୁବାର। ତ ସେଥିର୍ଲାଗି ସମସ୍ତଙ୍କର ଘରେ ଜାଣିଥିବେ, ସକାଳୁ ଗାଧି ପାଧି ଆସିକରି ପୁରା ଅନ୍ଧାରୁ ଗୁରୁବାର ପାଲି କରବାର୍ ଲାଗି, ମା ଲକ୍ଷ୍ମୀଙ୍କର ପୂଜା କରବାର୍ ଲାଗି ସମସ୍ତେ ଲାଗି ପଡ଼୍ସନ୍। ତ କାର୍ ଘରେ ବରା, କାର୍ ଘରେ ପିଠା, କାର୍ ଘରେ ମଡ଼ା, ସେ ସବୁ କିଛି ହେସି। ତ ଆମର୍ ଘରେ ଆଜି ବନୁଛେ ପିଠା। ତ ମୋର୍ ମା କିନି ପୁରା ଅନ୍ଧାରୁ ଆସିକରି ଗାଧି ପାଧି କରି ପୂଜା ପୂଜି କରି କରିକିନି ପିଠା ବନେଇ ସାରିଲି ନା। ଆଉ ମୁଇଁ ଏବେ ଭାତ ଜଷ୍ଟ ଗାଲିଛେଁ। ଭାତ ଗାଲି ଦେଇ କରିକିନି ଦେଖିପାରୁଥିବେ, ଏଇଟା ମୁଇଁ କିନି ବାଇଗଣ ଆଉ ଆଲୁ ସିଝେଇ ଦେଇଛେଁ। ଆଉ ଇଆଡ଼େ ଝୁନଗା, ଏଇଟା ଝୁନଗା କାଟି ଦେଇଛେଁ। ଇଆଡ଼େ ବି ଦେଖିପାରୁଥିବେ, ଏଇଟା ଝୁନଗା, କୋବି ଆଉ ଟମାଟୋ ରଖିଛେଁ, ତରକାରୀ ବନାମି ଯେ। ତ ତରକାରୀ ଆଜି ବନାମି, ତ ସେଥିର୍ଲାଗି ଫୁଲକୋବି କାଟି ଦେଇଛେଁ ଆଉ ତରକାରୀ ଗୁଟେ ହେବା। ଆଉ ଖଟା କରି ସାରିଲୁନ ଆମେ ସକାଲୁ ବାସି ଖାଇବାର୍ ଲାଗି। ତ ମୋର୍ ବାପା ବି ବସିଛନ୍। ଆଜି ଆମର୍ ଗାଁରେ କିନି ଚାଉଲ୍ ଦଉଛେ, ତ ସେଥିର୍ଲାଗି ମୋର୍ ମା କିନି ଚାଉଲ୍ ନେଇଯାଇଛନ୍। ଆଉ ମୋର୍ ଦାଦା ବି ଯେନ୍ ଚାଲି ନି ପାରେ ଅଛି, ସେ ବି କିନି 35 କିଲୋ ଚାଉଲ୍ ପାଏସି, ତାର୍ କାର୍ଡ଼ ଅଛି। ତ ସେ ମୋର୍ ଦାଦା ଯାଇଛେ, ତ ତାକର୍ ସାଙ୍ଗେ ମୋର୍ ବହେନ୍ ମାନେ ବି ଯାଇଛନ୍ ଦୁଇଟା, କାରଣ ଚାଉଲ୍ ଆନି ଲାଗବେ। ତ ସେଥିର୍ଲାଗି ମୋର୍ ବାପା ଘରେ ବସିଛନ୍। ଆଉ ଆମର୍ ଘରେ ତ ସବୁ ଲକ୍ଷ୍ମୀ ପୂଜା ଲାଗି ସବୁ ବନାବୁନି ସରିଗଲାନ ଆଉ ପୂଜା ବି ସରିଗଲାନ। ତ ଏଇଟା ମୁଇଁ ଏବେ ଖାଇବାର୍ ଲାଗି ହିଁ ଖାନା ବନଉଛେଁ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ସି, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ଯେନ୍ମାନେ ନୂଆ ହେଇଯାଇଛନ୍ ହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ମୋର୍ ଭିଡ଼ିଓରେ ବନେଇ ରହିଥିବେ, ଫାଷ୍ଟରୁ ଲାଷ୍ଟ ଦେଖିବେ, କେନ୍ତା କାଣା ହେସି ଆପଣମାନେ ସବୁ କିଛି ଜାଣିପାରିବେ। ତ ମୁଇଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ସବୁ କିଛି ଦେଖଉଛେଁ।
ତ ଫ୍ରେଣ୍ଡସ୍, ମୁଇଁ ଯେତେ ସବଜି ବି କାଟିକି ରଖିଥିନି, ଏଇଟା ସବୁକେ ସିଝେଇ ଦେଇଛେଁ, କାରଣ ଟିକେ ଫାପେ ଟିକେ ଯାକିର୍ ସିଝିଗଲେ ତାପରେ ଏଇଟା ମୁଇଁ ଉଲଚି ଦଉଛେଁ, କାଢ଼ି ଦଉଛେଁ ସିଝିଗଲା ଯେ। ତାପରେ ଏଇନେ ମୁଇଁ ତ ମସଲା ନାଇଁ ବାଟିନା, ତ ଯେନ୍ଟା ବି ଗୁଣ୍ଡ ମସଲା ଅଛି, ତ ସେ ସବୁ କିଛି ମୁଇଁ ଲଗେଇଦେମି ଆଉ ସବଜି ବନାମି।
ତ ଫ୍ରେଣ୍ଡସ୍, ଇଆଡ଼େ ମୁଇଁ ତରକାରୀ ତୁନ୍ ରାନ୍ଧିଥିନି, ତ ହେଇଯାଇଥିଲା ନ, ତ ଏଇନେ ମୁଇଁ ଓହ୍ଲେଇ ପକେଇଥିନି, କାରଣ ମୁଇଁ ଆମର୍ ଗାଁରେ ନାଇନ ବୋଲେ ତ ମୋର୍ ମକର ଘର୍ ଗାଁରେ ଅଛେଁ, ଯେନ୍ଟାକି ମୋର୍ ମା ଘର୍, ମୋର୍ ମକର ଘର୍ ମା ଘର୍। ତ ସେନେ ମୁଇଁ ଏକା ରହୁଛେଁ। ତ ଏଇଟା ସେ ମୋର୍ ମା ଏ। ତ ଏଇନା ପିଠା ବନଉଥିଲେ, ଦେଖିପାରୁଥିବେ। ତ ମୁଇଁ ମଝିରେ କିନି ଆଡ଼୍ କରିଦେଇଛେଁ ଏ ଭିଡ଼ିଓଟା, କାରଣ ମୁଇଁ କହିଥିନି ମୋର୍ ମା ପୂଜା କରି ସାରିଲେନ, ପିଠା ବନେଇ ସାରିଥିଲେନ ବୋଲି। ତ ମୁଇଁ ଟିକେ ଭିଡ଼ିଓ କରିଦେଇଥିନି, ସେଥିର୍ଲାଗି ମୁଇଁ ମଝିରେ ଟିକେ ଆଡ଼୍ କରିଦଉଛେଁ। ତ ମୋର୍ ମା ଘର୍ ଫ୍ୟାମିଲିରେ କେତେ ଜଣ ରହେସୁଁ, ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାମି। ତ ସବୁ ଲୋକକେ ନେଇ ବୋଲେ ତ ଅଧା ଲୋକକେ ଦେଖାମି।
ତ ଫ୍ରେଣ୍ଡସ୍, ଏଇଟା ମୋର୍ ବାପା ଖଟେ ବସିଛନ୍, ଯେନ୍ ସ୍କାର୍ଫ ଉଢ଼ିଛନ୍ ଆର୍ ବସିଛନ୍ ଖଟେ, ହେଟା ହଉଛନ୍ ମୋର୍ ମା। ଇଆଡ଼େ ଗୁଟେ ମୋର୍ ବହେନ୍ କରି ହଉଛେ, ଆର୍ ସିଆଡ଼େ ମୋର୍ ଛୋଟ ବହେନ୍ ଗୁଟେ ବସିଛେ, ଦେଖିପାରୁଥିବେ। ଆର୍ ଗୁଟେ ମୋର୍ ବହେନ୍ ଇଆଡ଼ୁ ଆସ୍ବା, ଦେଖିବେ। ଆଉ ମୋର୍ ଭାଇ ତ ନାଇନ, କାମ୍ କରି ଯାଇଛେ। ତ ଆମର୍ ଫ୍ୟାମିଲିରେ ଏତ୍କି ଏକା ଆମେ। ତ ମୋର୍ ଭିଡ଼ିଓ ମୁଇଁ ଏଣ୍ଡ କରିଛେଁ, ନେକ୍ସଟ ଦେଖାବା ଗୁଟେ ନୂଆ ଭିଡ଼ିଓରେ।